ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ହଲଚଲ। 9 ବର୍ଷର ବିଜେପି ବିଜେଡି ମେଣ୍ଟ ସରକାରରେ ତ୍ରୁଟି ପାଇଁ ବିଜେପି ବି ସମ ପରିମାଣରେ ଦାୟୀ ବୋଲି ବିଶ୍ୱଭୂଷଣ ମତ ଦେବା ପରେ ଆଜି ତାଙ୍କୁ ଘେରିଛି ବିଜେପି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ କହିଛନ୍ତି, ମେଣ୍ଟ ସରକାରରେ କିଛି ବି ଭୁଲ କରିନାହାନ୍ତି ବିଜେପି ମନ୍ତ୍ରୀ।
ବିଜେପି ବନାମ ବିଜେପି, ବିଶ୍ୱଭୂଷଣଙ୍କୁ ଘେରିଲେ ମନମୋହନ।
ଯଦି ଭାରତୀୟ ଜନତା ପାର୍ଟି ତା ଡିପାର୍ଟମେଣ୍ଟ କୋଉଠି ଭୁଲ କରିଥିବ, ନିଶ୍ଚିତ ଭାବରେ ଦାୟୀ।
କୌଣସି ତ୍ରୁଟି ବିଜେପି ମନ୍ତ୍ରୀମାନେ କରିନାହାନ୍ତି, ସ୍ପଷ୍ଟ ଭାବରେ ମୁଁ କହିବି।
9 ବର୍ଷର ମେଣ୍ଟ ସରକାରରେ ଥିବା ବିଜେପି ଓ ଏହାର ନେତା ସେହି ସମୟରେ ତ୍ରୁଟି ପାଇଁ ଉତ୍ତରଦାୟୀ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ଘେରିଛନ୍ତି ତାଙ୍କରି ଦଳର ନେତା। ତତ୍କାଳୀନ ସଭାପତି ମନମୋହନ ସାମଲ କହିଛନ୍ତି, ମେଣ୍ଟ ସରକାରରେ ବିଜେପି ମନ୍ତ୍ରୀ ସବୁ କାମ ଠିକ୍ ଭାବେ କରିଛନ୍ତି। ଆଉ ଯଦି କିଛି ଭୁଲ କରିଥାନ୍ତେ, ତେବେ ବିଜେଡି ସରକାର ଏଯାଏଁ ଚୁପ୍ ବସିନଥାନ୍ତେ।
ଯେଉଁ କାମ ଭାରତୀୟ ଜନତା ପାର୍ଟିର ଗୋଟେ ଥିବ ପୋର୍ଟଫୋଲିଓ, ସେଥିରେ ସେ ଫେଲ୍ ମାରିଛି କିମ୍ବା ସେଥିରେ କ'ଣ ବ୍ୟତିକ୍ରମ କରିଛି, ତାହେଲେ ସେ ଦାୟୀ ହେବ। ଆଉ ସେ ଦାୟୀ ହେବନି ଇଏ କରିକିରି ରହିଥିଲା ଶାସନ 9 ବର୍ଷ।
ମୁଁ ଯେତିକି ବୁଝିଛି ଯେ କ୍ରେଡ଼ିଟ୍ ବିଜେପିର ଯେଉଁ ମନ୍ତ୍ରୀ କରିଛନ୍ତି, ସବୁ କାମ ଠିକ୍ କରିଛନ୍ତି, ନିର୍ଭୁଲ ଭାବରେ କରିଛନ୍ତି। ଗୋଟିଏ ଛୋଟିଆ ଭୁଲ ଥିଲେ 9 ବର୍ଷ ଭିତରେ ଏମାନେ ଆମ ସରକାରରେ ଯିଏ ଅଛନ୍ତି ଆଜି, ସିଏ ତାକୁ ଖୋଳି ତାଡ଼ିକି ପବ୍ଲିକ ସାମ୍ନାକୁ ଆଣିକି ଆମକୁ ନିନ୍ଦିତ, ଅପମାନିତ, ଲଜ୍ଜିତ କରିଥାନ୍ତେ, କରିପାରିନାହାନ୍ତି।
ବିଭିନ୍ନ ପ୍ରସଙ୍ଗରେ 18 ବର୍ଷର ବିଜେଡି ସରକାରକୁ କାଠଗଡ଼ାରେ ଠିଆ କରୁଥିବା ବିଜେପି ଅକଳରେ ପଡ଼ିଯାଇଛି, ଯେତେବେଳେ ପୂର୍ବତନ ମନ୍ତ୍ରୀଙ୍କ ବୟାନ ନିଜ ଦଳର ନେତାଙ୍କୁ ପ୍ରଶ୍ନ ଘେରକୁ ଟାଣି ଆଣିଛି। ତେବେ ମନମୋହନ ଖୋଲା ଆହ୍ୱାନ ଦେଇ କହିଛନ୍ତି, ବିଜେପି ନେତାଙ୍କ ତ୍ରୁଟି ବାହାର କରନ୍ତୁ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ଖୋଲା ଆହ୍ୱାନ ମୁଁ କରୁଛି, ମୁଖ୍ୟମନ୍ତ୍ରୀ ଗୋଟି ଗୋଟି ମନ୍ତ୍ରୀଙ୍କର ଭୁଲ ତ୍ରୁଟିକୁ ଗୋଟିଏ ଗୋଟିଏ ଏତିକି ଟିକେ କାଢ଼ନ୍ତୁ, ଆମେ ସାମାଜିକ ଜୀବନରେ ରହିବୁନି।
ବିଶ୍ୱଭୂଷଣଙ୍କ ବୟାନ ବିଜେପିକୁ ଅଡୁଆରେ ପକାଇଥିବା ବେଳେ ଏନେଇ ତାଙ୍କ ସହ ଆଲୋଚନା ପରେ ହିଁ କୌଣସି ମତ ରଖିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଦେଖିନି ବିଶ୍ୱଭୂଷଣଙ୍କର କେଉଁ ପରିପ୍ରେକ୍ଷୀରେ ଆପଣ ଏ ପ୍ରକାର କୋଟ୍ କରୁଛନ୍ତି। ମୁଁ ବିଶ୍ୱଭୂଷଣଙ୍କର କଥାବାର୍ତ୍ତା ହେଲା ପରେ ମନ୍ତବ୍ୟ ଦେବା ସ୍ଥିତିରେ ରହିବି।
ଇଚ୍ଛାଧୀନ କୋଟାର ଅପବ୍ୟବହାର ହୋଇଥିବା ନେଇ ବିଜେଡି ସରକାର ଉପରେ ବାରମ୍ବାର ବର୍ଷିଛି ବିଜେପି। ହେଲେ ଏଥିପାଇଁ ବିଜେପି ନେତା ବି ସମ ପରିମାଣରେ ଦାୟୀ ବୋଲି ବିଶ୍ୱଭୂଷଣ କହିବା ପରେ ଆରମ୍ଭ ହୋଇଯାଇଛି ବିବାଦ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।